କାବେରା ପଞ୍ଚାୟତରେ ଚାଲିଛି ଜୋରଦାର ପ୍ରଚାର। ପଞ୍ଚାୟତ ନିର୍ବାଚନ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଗାଁ ରାଜନୀତି। ଗଁଦିଆ ବ୍ଲକ ଅନ୍ତର୍ଗତ କାବେରାଠାରେ ପ୍ରାର୍ଥିନୀଙ୍କ ସମର୍ଥକମାନେ ପ୍ରଚାର କରୁଥିବା ଦେଖିବାକୁ ମିଳିଛି।
ଆମେ କରିନୁ, ଯେତିକି କାମ ଗଭର୍ଣ୍ଣମେଣ୍ଟର ଆସିଛି ଜିଲ୍ଲା ପରିଷଦରେ ଆମେ ସେତିକି କରିଛୁ। ଆଉ ଯଦି ତମମାନଙ୍କର ଦୟା ହବ, ମାଙ୍କର ଆଶୀର୍ବାଦ ହବ, ହେଲା ମତେ ଜୟଯୁକ୍ତ କରେଇବ, ମୁଁ ସମସ୍ତଙ୍କ ପାଇଁ ସବୁ କରିବି, ହେଲା।
ଚଳିତ ନିର୍ବାଚନରେ ଏହି ପଞ୍ଚାୟତର ସରପଞ୍ଚ ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ ଏଠାରେ ଜୋରଦାର ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଛି। ତେବେ ଜଣେ ଶିକ୍ଷିତା ମହିଳା ରୁବୀ ବିଶ୍ୱାଳ ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଶିକ୍ଷିତା ମହିଳା ଭାବେ ରୁବୀ ଲୋକଙ୍କ ପାଇଁ ଗ୍ରହଣୀୟ ହେବେ ବୋଲି କହିଛନ୍ତି ସେଠାକାର ବାସିନ୍ଦା।
ଠିଆ ହେଇଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ଆମେ ରୁବୀ ବିଶ୍ୱାଳକୁ ଜୟ କରିବାକୁ ଚାହିଁଛୁ।
ତାଙ୍କର କ'ଣ ଚିହ୍ନ ରହିଛି?
ତାଙ୍କର କାର ଚିହ୍ନ।
ଆପଣ ତାଙ୍କୁ ମନୋନୀତ କରିଛନ୍ତି ତ?
ମୁଁ ଦେଇଛନ୍ତି ମୋତେ।
ମଉସା, ଆପଣଙ୍କ ପରିଚୟ?
ମୋ ନାଁ ରବିନାରାୟଣ ବାରିକ।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ବର୍ତ୍ତମାନ ରୁବୀ ଅପା ସରପଞ୍ଚ ଭାବେ ପ୍ରାର୍ଥିନୀ ଭାବରେ ଷ୍ଟାଣ୍ଡ କରିଛନ୍ତି?
କାହିଁକି ରୁବୀ ଅପାଙ୍କୁ ଆମେ ମାନେ ସିଲେକ୍ଟ କରିଛୁ, ଆଙ୍କୁ ଠିଆ କଲେ। ମୁଁ ଆସି ମୋତେ 65 ବର୍ଷ ହେଲାଣି, କିନ୍ତୁ ମୁଁ ଭତ୍ତା ଖଣ୍ଡେ ପାଇପାରୁନି। ମୋର ସେ ରୁବୀ ବିଶ୍ୱାଳ ଭତ୍ତା ଆଉ ଘର ଖଣ୍ଡେ କରିଦେବା ପାଇଁ ମୁଁ ଆଜି ଆସିକି ତା କତିରେ ଆପତ୍ତି କରିଛି। ତେଣୁକରି ତାକୁ ଠିଆ କରିଛୁ, ସେ ମଜବୁତ କରି କେମିତି ତାକୁ ଆମେ ଜିତେଇବା ପାଇଁ ଆମେ ଲଢ଼ିଛୁ। ତାକୁ ଜିତେଇବୁ, ଅଲବତ ଜିତେଇବୁ ତାକୁ।
କାବେରା ପଞ୍ଚାୟତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ଷେତ୍ରରେ ପଛୁଆ ରହିଥିବା ବେଳେ ଉପଯୁକ୍ତ ନେତୃତ୍ୱର ଅଭାବ ଯୋଗୁଁ ଅବହେଳିତ ଥିବା କହିଛନ୍ତି ରୁବିଙ୍କ ସମର୍ଥକ। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉନ୍ନତି କରିବା ଏବଂ ଏହି ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ଦିଗରେ ରୁବି ନିଶ୍ଚିତ ଭାବେ କାର୍ଯ୍ୟ କରିବେ ବୋଲି ବିଶ୍ୱାସ ରଖିଛନ୍ତି ତାଙ୍କ ସମର୍ଥକ। ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ କାବେରାଠାରେ ପ୍ରଚାର ସରଗରମ ହେବାରେ ଲାଗିଛି। ଏବେ ଦେଖିବାକୁ ବାକି ରହିଲା ପଞ୍ଚାୟତବାସୀଙ୍କ ସମର୍ଥନ ରୁବି ଅପାଙ୍କୁ ସଫଳ ଦେଉଛି କି ନାହିଁ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ରୁବି ବିଶ୍ୱାଳ, କାବେରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ।
ମ୍ୟାଡ଼ାମ, ଆପଣ ସେଇ ଇଏରେ ଆପଣ ସରପଞ୍ଚ ଷ୍ଟାଣ୍ଡ କରିଛନ୍ତି?
ଆଜ୍ଞା।
ଆପଣ ପଞ୍ଚାୟତରେ କେତେ ଜାଗା ଆପଣ କ୍ୟାମ୍ପନିଂ କରିସାରିଲେଣି, ଆଉ କେତେ ଭାଗ ରହିଯାଇଛି?
ମୁଁ ସମ୍ପୂର୍ଣ୍ଣ କ୍ୟାମ୍ପନିଂ କରିସାରିଲିଣି ଏବଂ କାବେରା ଗ୍ରାମଟା ଏବେ ଚାଲିଛି। ଆଉ ମୁଁ ଚାହୁଁଛି ଯେ ମାନେ ଆଗକୁ କେମିତି କାବେରା ଗ୍ରାମ ପଞ୍ଚାୟତର ବିକାଶ ଏବଂ କାବେରା ଗ୍ରାମ ପଞ୍ଚାୟତର ଯେଉଁମାନେ ଗରିବ ନିରୀହ ଲୋକ ଅଛନ୍ତି, ଯେଉଁମାନଙ୍କର ଘର ନାହିଁ, ଇନ୍ଦିରା ଆବାସ ନାହିଁ, ରାସନ ନାହିଁ ଏବଂ ଭତ୍ତା ନାହିଁ, ସେମାନଙ୍କର କେମିତି ସେମାନେ ମୋ ପାଖକୁ ଆସିବେନି, ଯଦି ଭଗବାନ ମୋତେ ଚାହାନ୍ତି ବା ସରପଞ୍ଚ କରନ୍ତି, ମୁଁ ସେମାନଙ୍କ ପାଖରେ ଯାଇ ପହଞ୍ଚିବାର ପ୍ରତିଶ୍ରୁତିବଦ୍ଧ। ମୁଁ ମୋ ନିଜକୁ ପ୍ରତିଶ୍ରୁତି ଦେଇଛି, ମୁଁ କାହାକୁ ଦେଇନି। ମୁଁ ମନରେ ରଖିଛି କ'ଣ କରିବି ଆଗକୁ, ଆଉ ଭଗବାନ ଯଦି ଚାହାନ୍ତି ମୁଁ ନିଶ୍ଚିନ୍ତ କରିକି ଦେଖେଇବି।
ସାର୍, ଆପଣ ପରିଚୟଟା?
ଘର ହେଉଛି କାବେରା 1 ନମ୍ବର ୱାର୍ଡ଼, କାବେରା ପଞ୍ଚାୟତର।
କ'ଣ କହିବେ, ଆପଣ ମନୋନୀତ ଯାହା କ'ଣ କାହାକୁ କରିଛନ୍ତି?
ଆମ ମନୋନୀତ ଆଜ୍ଞା ରୁବି ବିଶ୍ୱାଳ, କାର ଚିହ୍ନ ଆଜ୍ଞା।
ଆପଣ କ'ଣ କହିବେ ତାଙ୍କ ବିଷୟରେ? କ'ଣ କହିବେ, ସେ କ'ଣ ଆଗକୁ କ'ଣ କରିପାରିବେ?
ସେ ଆମ କତିରେ ଜିଲ୍ଲା ପରିଷଦ 5 ବର୍ଷ ଇଲେକ୍ସନ ଜିତିକିରି ଆମ 5 ବର୍ଷ ଆମ କାବେରା ପଞ୍ଚାୟତ ଉନ୍ନତି କାମ କରିଛନ୍ତି। ଏବେ ବି ଉନ୍ନତି କାମ କରୁଛନ୍ତି, ଭବିଷ୍ୟତ କରିବାକୁ ବି ଆମେ ଆଶା ରଖିଛୁ ସେ ଉନ୍ନତି କରିବେ, ଲୋକଙ୍କ ସେବା କରିବେ।
ଯେହେତୁ ରୁବି ଅପା ବର୍ତ୍ତମାନ କାବେରା ପଞ୍ଚାୟତରେ ଠିଆ ହେଇଛନ୍ତି, ତାଙ୍କର ଚିହ୍ନକୁ ନେଇକି ଆପଣ କ'ଣ ଆଉ କେତେ ଆପଣ କେତେ ମନୋନୀତ କରିଛନ୍ତି, ପଞ୍ଚାୟତରେ କେତେ ଲୋକ କେତେ ପରସେଣ୍ଟ
ଆମର କାବେରା ପଞ୍ଚାୟତରେ ଆମର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ରୁବି ବିଶ୍ୱାଳ ଯେଉଁ ଠିଆ ହେଇଛନ୍ତି, ଆମ ଗ୍ରାମରୁ ସମସ୍ତେ ଆମେ ସେଇ ମୋଟର କାର୍ ଚିହ୍ନରେ ଭୋଟ ଦେଇ ଆମେ ତାଙ୍କୁ ଜୟଯୁକ୍ତ କରିବା ପାଇଁ ଆମେ ସମସ୍ତେ ମା ମଙ୍ଗଳାଙ୍କ ନିକଟରେ ଶପଥ କରିଛୁ।
ଢେଙ୍କାନାଳ ଗନ୍ଦିଆରୁ ରାକେଶ ବେହେରାଙ୍କ ସହ ସତ୍ୟଜିତ ଚିନରାଙ୍କ ରିପୋର୍ଟ, ASPN news.